ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ରେଞ୍ଜ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ରାଜନଗର ବନଖଣ୍ଡ ଅଧିକାରୀ ଭରଦ୍ୱାଜ ଗାଉଁକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏସିଏଫ୍ଓ ମାନସ ଦାସ ସଭା ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥି ଭାବେ ପରିବେଶ ପ୍ରେମୀ ବିଜୟ କବି, ହେମନ୍ତ ରାଉତ ଓ ଏସିଏଫ୍ଓ ଗଗନ ବିହାରୀ ମଳିକ ଓ ସ୍ଥାନୀୟ ରେଞ୍ଜ ଅଫିସର ଶାନ୍ତନୁ ଦଳାଇ ଆଦି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶିବିର ଉଦ୍ଘାଟନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ସ୍ଥାନୀୟ ଅଞ୍ଚଳର ପାରମ୍ପରିକ ମତ୍ସ୍ୟଜୀବୀମାନେ ଶିବିରରେ ଯୋଗ ଦେଇଥିଲେ। ଶହ ଶହ ନଟିକାଲ ମାଇଲ ଦୂରରୁ ସୁରକ୍ଷିତ ପ୍ରଜନନ ଲକ୍ଷ୍ୟରେ ଗହୀରମଥା ଅଭୟାରଣ୍ୟକୁ ଆସୁଥିବା ସାମୁଦ୍ରିକ କଇଁଛ ସୁରକ୍ଷା ନେଇ ଖାଲି ମତ୍ସ୍ୟଜୀବୀ ନୁହେଁ, ପରିବେଶବିତ୍, ବନ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ପୋଲିସ ପ୍ରଶାସନ ଉଭୟ ପ୍ରଚେଷ୍ଟା ଜାରି ରଖିବାକୁ ଉପସ୍ଥିତ ଅଧିକାରୀମାନେ ପରାମର୍ଶ ଦେଇଥିଲେ। ସୁରକ୍ଷିତ ପରିବେଶ, ଆବର୍ଜନା ମୁକ୍ତ ସମୁଦ୍ର ଉପକୂଳ, ଅନୁଯୋଗ ଆଲୋକ, ଅନଧିକାର ଫିସିଂ ଭଳି ପୋଷଣୀୟ ଅଭ୍ୟାସ ବଜାୟ ରଖିଲେ ସାମୁଦ୍ରିକ କଇଁଛ ସୁରକ୍ଷିତ ରହିପାରିବେ, ସେ ନେଇ ସଚେତକମାନେ ଆଲୋଚନା କରିଥିଲେ। ସେହିପରି କଇଁଛମାନଙ୍କର ବଂଶ ଯେତେ ବୃଦ୍ଧି ପାଇବ, ସମୁଦ୍ର ଗର୍ଭରେ ବଡ଼ ଓ ଛୋଟ ଧଳା ଚିଙ୍ଗୁଡ଼ି, କଙ୍କଡ଼ା, ଗେଣ୍ଡା, ଶାମୁକା ଓ ଅନ୍ୟାନ୍ୟ ମାଛ ଆଦିର ବଂଶ ବୃଦ୍ଧିରେ ବେଶ୍ ସହାୟକ ହୋଇପାରିବ ବୋଲି ବକ୍ତାମାନେ ନିଜ ନିଜର ବକ୍ତବ୍ୟରେ କହିଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରୋଟେକ୍ସନ୍ ପାଇଁ ଆମେ we regularly undertake ये अवेयरनेस प्रोग्राम। ସବୁ ଷ୍ଟେକ୍ ହୋଲ୍ଡର୍ସକୁ ମିଶିକି ଆମେ ଡିସ୍କସନ୍ କରିବି और ସେମାନଙ୍କର ବି ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ, ଏସ୍ପେଶାଲି जो हमारा ମତ୍ସ୍ୟଜୀବୀ ମାନେ ବନ୍ଧୁ ଅଛି, ସେମାନଙ୍କର ବି ଆମେ ଆୱାରନେସ୍ କରିବି କି ଟର୍ଟଲ ପ୍ରୋଟେକ୍ସନ୍ के लिए କି କି ଷ୍ଟେପ୍ସ ଦରକାର ଅଛି କରିକି। ସୋ ଆମେ ବି ସେମାନଙ୍କର ଇନପୁଟ୍ସ ମିଳିବି, ଆମେ ବି ଆୱାରନେସ୍ କରିବି ସମସ୍ତ ଅଛି। I mean, civil society से भी लोग ଆସିବି, NGO ମାନେ ଆସିବି, ଅନ୍ୟ ଡିପାର୍ଟମେଣ୍ଟ से लोग ଆସିବି। ସୋ it's ଅ ପ୍ଲାଟଫର୍ମ ଆମେ where we get to know ସେମାନଙ୍କର ପ୍ରୋବ୍ଲେମ୍ସ और ଆମେ ବି ଟର୍ଟଲ ପ୍ରୋଟେକ୍ସନ୍ ପାଇଁ ସେମାନଙ୍କର କେମିତି କୋଅପରେସନ୍ ମିଳିବି କରିକି और ଆମେ ସେମାନଙ୍କର ବି ଆଗ୍ରହ କରିବି କି ଆମେ କୋଅପରେସନ୍ ଦରକାର ଅଛି କରିକି।
କେମିତି ରେସ୍ପନ୍ସ ମିଳିଲା ସାର୍ ଏଠି?
ଆଜି ବହୁତ ଭଲ ରେସ୍ପନ୍ସ ମିଳୁଛନ୍ତି। ସମସ୍ତ ବହୁତ, I mean, ବ୍ୟସ୍ତ ଟାଇମ୍ରେ ବି ସମସ୍ତେ ଆସିକି ଆମେ they have, I mean, confirm, I mean, assurance ଦେଉଛନ୍ତି କି ଆମେ ଆମର ସାଙ୍ଗରେ ଆମେ କୋଅପରେସନ୍ ଦେବି କରିକି। ସୋ ଆମେ ସମସ୍ତଙ୍କର କୋଅପରେସନ୍ के साथ we will ଆମେ ଭଲ କାମ କରିବି ଆମର ଡିପାର୍ଟମେଣ୍ଟ।
ମାଇଗ୍ରେସନ ବାର୍ଡ ଆସିଲେଣି, କ'ଣ ସୁରକ୍ଷା ଦିଆଯିବ?
ହଁ, ମାଇଗ୍ରେସନ୍ ବାର୍ଡ ପାଇଁ ଆମେ ଯେଉଁ ପ୍ରୋଟେକ୍ସନ୍ ଅଛି, ସେ ପ୍ରୋଟେକ୍ସନ୍ ଆମେ ଏନଫୋର୍ସ କରିବି और ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବି। ଆମର କିଛି ଲୋକେସନ୍ସ ଅଛି ଭିତରକା, ସ୍ପେଶାଲ ଭିତରକନିକାରେ, ସାତଭାଇ ଏରିଆରେ और ଭିତରକନିକା ଫରେଷ୍ଟ ୱାର୍କ ବ୍ଲକରେ। ସୋ ଡିସେମ୍ବର ମାସରେ they have started coming in. ଜାନୁଆରୀ ମାସରେ ବି will see them in large numbers. So ସବୁ ପ୍ରୋଟେକ୍ସନ୍ ମେଜର जो ଅଛି, ସ୍ପେଶାଲ ପାଟ୍ରୋଲିଂ और ସମସ୍ତ ଆମର जो ଷ୍ଟାଫ୍ जो ଅଛି, ଫିଲ୍ଡ ଷ୍ଟାଫ୍ जो ଅଛି, ସବୁ, I mean, जो ପ୍ରୋଟେକ୍ସନ୍ ୟୁନିଟ୍ସ जो ଅଛି, I mean, they are doing their job. So complete.
Sarat Chandra Mohanty, ପୂର୍ବତନ ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ। ଏଇ ଯେଉଁ ସମୁଦ୍ର କଇଁଛ ସୁରକ୍ଷା ସଚେତନତା ଶିବିର ଯେଉଁ ହେଇଛି, ଆମ ଅଞ୍ଚଳର ଯେଉଁ ଆୱାରନେସ୍ ଯେଉଁ କରାହେଇଛି, ଆମ ଅଞ୍ଚଳର ମତ୍ସ୍ୟଜୀବୀମାନେ ଏବଂ ଏଠାକାର ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଏବଂ ଜଙ୍ଗଲ ବିଭାଗର ଜିଲ୍ଲା ଅଧିକାରୀ ଠାରୁ ଆରମ୍ଭ କରି DFO ମହୋଦୟ ଯାଇ ଉପସ୍ଥିତ ଥିଲେ। ସେଥିରେ ସଚେତନତା କରାଯାଉଥିଲା କେମିତି କଇଁଛ ସୁରକ୍ଷା ହେବ ଏବଂ କଇଁଛ ସୁରକ୍ଷା ହେଲେ ଗହୀରମଥା ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଛି, ଆମ ଅଞ୍ଚଳର ଗର୍ବ। ଏଇ ବିଷୟରେ ଅନେକ ଆଲୋଚନା ହେଉଥିଲା। କିନ୍ତୁ ସେ ଆଲୋଚନାରେ ଏମିତି ପ୍ରତିବର୍ଷ ମଧ୍ୟ ହେଉଛି, କିନ୍ତୁ ସେ ଆଲୋଚନା ହେବା ବେଳେ ଅନେକ କଥା ବାହାରକୁ ଆସିଲା ଏବଂ ଆଲୋଚନାର ବିଷୟବସ୍ତୁ ହେଲା ଯେ ଗରିବ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ସୁରକ୍ଷା, ଯେଉଁ ସମୁଦ୍ର କଇଁଛ ସୁରକ୍ଷା ଆଳରେ ଗରିବ ମତ୍ସ୍ୟଜୀବୀମାନଙ୍କୁ ବହୁତ ହଇରାଣ କରାଯାଉଛି, କିନ୍ତୁ ପ୍ରକୃତ ଯେଉଁମାନେ କଇଁଛ ବିପଦପୂର୍ଣ୍ଣ ଯେଉଁ ପଡ଼ୁଛନ୍ତି ଏବଂ କଇଁଛ ଯେଉଁ ମରିଯାଉଛି ଏବଂ ବାହାରୁ ଯେଉଁ ସାମୁଦ୍ରିକ ଟ୍ରଲର ସବୁ ଆସୁଛି, ସେଇ ଟ୍ରଲର ମାଡ଼ରେ ସେ ସମୁଦ୍ର କଇଁଛ ଯାକ ସବୁ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସମୁଦ୍ର କଇଁଛ
ଆପଣଙ୍କର କ'ଣ ସଜେସନ୍ ରହିବ ଏଇ ଯେଉଁ ସାମୁଦ୍ରିକ କଇଁଛ ସୁରକ୍ଷା ନେଇ କ'ଣ ଆପଣଙ୍କର?
ଆମର ସଜେସନ୍ ହେଉଛି, ଯେଉଁ ଗରିବ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର କଇଁଛ ସୁରକ୍ଷା ଆଳରେ ହଇରାଣ ନ କରାଯାଉ ଏବଂ ସେ ଯେଉଁ ମାନେ ସୁରକ୍ଷା ଆଳରେ ଯେଉଁ ସମୁଦ୍ରକୁ ଆସୁଛି ଟ୍ରଲର, ସେ ଟ୍ରଲରକୁ ଜବତ କରାଯାଉ ଜଙ୍ଗଲ ବିଭାଗ ତରଫରୁ ଏବଂ ପ୍ରଶାସନ ତରଫରୁ ତାଙ୍କ ପ୍ରତି ପଦକ୍ଷେପ ନିଆଯାଉ ଏବଂ କଇଁଚ ସୁରକ୍ଷା ନିହାତି ହେବା ଦରକାର। କିନ୍ତୁ ଅଞ୍ଚଳବାସୀଙ୍କ ପ୍ରତି ଯେଉଁ ଗରିବ ମତ୍ସ୍ୟଜୀବୀ, ପାରମ୍ପରିକ ମତ୍ସ୍ୟଜୀବୀ ଅଛି, ତାଙ୍କର ପେଟ ପଟଣାକୁ ହଇରାଣ ନ କରାଯାଉ।